ବିକାଶ, ଜଲ୍ଦି ସେ ସାପକୁ ବାଡ଼େଇକି ମାରିଦେ।
ନାଇଁ ବିକାଶ ଭାଇ, ଆମେ ସେ ସାପକୁ ମାରିପାରିବାନି, କାହିଁକି ନା ସାପକୁ ମାରିବା ଆଇନଗତ ଅପରାଧ। ତା ଛଡ଼ା ଜାଣିଶୁଣିକି ଆମେ ଗୋଟେ ଜୀବ ହତ୍ୟା କାହିଁକି କରିବା ବିକାଶ ଭାଇ?
ମୁଁ ବିବେକ ଚୌଧୁରୀ ଠାରୁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଆସିଥିଲି, ହେଲେ ମହାଦେବଙ୍କ ରକ୍ଷା କବଚ ମୋ ଠାରୁ ତାକୁ ବଞ୍ଚେଇ ଦେଲା। କାହିଁକି? ମୁଁ ତ ମହାଦେବଙ୍କ ପରମ ଭକ୍ତ। ଆମ ସାପ ବଂଶ ସମସ୍ତେ ମହାଦେବଙ୍କ ଭକ୍ତ। ତାପରେ ବି ବିବେକ ଚୌଧୁରୀକୁ ମହାଦେବ କାହିଁକି ବଞ୍ଚେଇଲେ? ମୋ ପ୍ରତିଶୋଧରେ ସେ କାହିଁକି ଢାଲ ହେଇ ଛିଡ଼ା ହେଲେ? ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି ତ? ନା ୟା ପଛରେ ମହାଦେବଙ୍କର ଆଉ କିଛି ଅଲଗା ଇଚ୍ଛା ଅଛି? ଏ ବିବେକ ଚୌଧୁରୀ ଆଜି ଗୋଟେ ବିଷଧର ନାଗୁଣୀକୁ ବଞ୍ଚେଇଛି। ସେ କେମିତି କାହାକୁ ହତ୍ୟା କରିପାରେ? ତା ମାନେ ୟା ଭିତରେ ଜୀବ ପ୍ରତି ଦୟା ଅଛି। ତାହେଲେ ଏ କେମିତି ଗୋଟେ ମଣିଷର ଜୀବନ ନେଇପାରିବ? ବୋଧେ ମହାଦେବ ମୋତେ ଆଉ କିଛି ଇଶାରା କରୁଛନ୍ତି। ଏବେ କବାଟ ଖୋଲା ଅଛି, ଏଇ ସୁଯୋଗରେ ମୁଁ ଭିତରକୁ ଚାଲିଯାଏ।
ବିବେକ ବାବୁ, ଆଜି ଜହ୍ନ କେତେ ସୁନ୍ଦର ଦେଖାଯାଉଛି ନା?
ହଁ, ଠିକ ତମରି ଭଳି।
ଆରମ୍ଭ ହେଇଗଲା ନା ତମର ଦୁଷ୍ଟାମି?
ଆରେ ମୁଁ ସତ କହୁଛି ସୁନୟନା, ଏ ବିଶାଳକାୟ ଆକାଶରେ କୋଟି କୋଟି ତାରାମାନଙ୍କ ଗହଣରେ ଜହ୍ନ ଯେମିତି ଆକାଶର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି, ଠିକ ସେମିତି ତମେ ମୋ ଜୀବନକୁ ସୌନ୍ଦର୍ଯ୍ୟମୟ କରିଦେଇଛ।
ପ୍ରିୟା, ଏବେ ସମସ୍ତେ କ'ଣ ଖାଇବେ ତୁ ଯାଇ ବ୍ୟବସ୍ଥା କର।
ଆଜ୍ଞା ଜେଜେମା, ମୁଁ ଯାଉଛି।
ସାପ, ସାପ, ସାପ! ଜେଜେମା, ବିକାଶ, ମମି, ଡାଡି, ସାପ, ସାପ, ସାପ! ଜେଜେମା, ବିକାଶ, ସାପ!
ଆରେ କାଇଁ କାଇଁ, କୋଉଠି?
ପ୍ରିୟା ଅପା, ତମେ ବୋଧେ ସେ ରସିକୁ ଦେଖିକି ସାପ ବୋଲି ଭାବି ଦେଇଛ।